ମହାରାଷ୍ଟ୍ରରେ ଆଜି ଲକଡାଉନ ନେଇ ନିଷ୍ପତ୍ତି ହୋଇପାରେ। ଏନେଇ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ 2 କିମ୍ବା 3 ଦିନ ପରେ ନୁହେଁ, ବରଂ ଆଜିଠାରୁ ଲକଡାଉନ ବାବଦରେ ନିଷ୍ପତ୍ତି ନେବେ ବୋଲି ସୂଚନା ମିଳିଛି। ସୂତ୍ର ଅନୁସାରେ ଉଦ୍ଧବ ଠାକରେ ଲଗାତାର ଭାବେ କରୋନା ସ୍ଥିତିର ସମୀକ୍ଷା କରୁଛନ୍ତି। ଲକଡାଉନ ହେଲେ କ୍ଷୁଦ୍ର ବ୍ୟବସାୟୀମାନେ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏହାକୁ ନଜରରେ ରଖି ଲକଡାଉନ ବାବଦରେ ନିଷ୍ପତ୍ତି ନିଆଯିବ। ତେବେ ଶିବସେନା ମୁଖପାତ୍ର ସାମ୍ନାରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ କରୋନା ସଂକ୍ରମଣ ରୋକିବାକୁ ବଡ଼ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଲକଡାଉନ ବ୍ୟତୀତ ଅନ୍ୟ କୌଣସି ଉପାୟ ନାହିଁ। ରବିବାର ରାଜ୍ୟ ସରକାରଙ୍କ ତରଫରୁ ବସିଥିବା ଏକ ବୈଠକରେ ମହାମାରୀ ଉପରେ ଚର୍ଚ୍ଚା କରିବା ସମୟରେ ଉଦ୍ଧବ ଠାକରେ 8 ଦିନ ପର୍ଯ୍ୟନ୍ତ ଲକଡାଉନ ଲଗାଇବା ପାଇଁ ପ୍ରସ୍ତାବ ଦେଇଥିଲେ। କିନ୍ତୁ ଟାସ୍କ ଫୋର୍ସର କିଛି ସଦସ୍ୟ ରାଜ୍ୟରେ 14 ଦିନ ପର୍ଯ୍ୟନ୍ତ କଡ଼ା ଲକଡାଉନ ଲଗାଇବା ପାଇଁ ଜରୁରୀ ଥିବା ମତ ଦେଇଥିଲେ। ଆଗାମୀ ଦିନେ କି 2 ଦିନ ଭିତରେ ଲକଡାଉନ ଲାଗିବା ନେଇ ନିଷ୍ପତ୍ତି ଆସିପାରେ ବୋଲି ଏହି ବୈଠକରୁ ଜଣାପଡ଼ିଥିଲା। ତେବେ ସୂଚନାଯୋଗ୍ୟ, ଗତ 24 ଘଣ୍ଟାରେ ମହାରାଷ୍ଟ୍ରରେ 63,294ଟି ନୂଆ ମାମଲା ସାମ୍ନାକୁ ଆସିଛି। ଏହାସହ 349 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି, ଯାହା ଗୋଟିଏ ଦିନରେ ସର୍ବାଧିକ ମାମଲା ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।